କଟକ ଚୂନଭାଟି ଗଳିର ଭୋଲେସା ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭାଇଚାରାର ସହର କଟକ ଆଜି ଚଳଚଞ୍ଚଳ ହୋଇଉଠିଛି। ଆଜି କଟକର ଚୌଧୁରୀ ବଜାର ନିକଟରେ ଥିବା ଚୂନଭାଟି ଗଳିର ପବିତ୍ର ଇସଲାମ ଧର୍ମପୀଠ ଭୋଲେସା ବାବାଙ୍କର ପୀଠରେ ପାଳିତ ହେଉଛି ପବିତ୍ର ଜନ୍ମ ଉତ୍ସବ। ପ୍ରତିବର୍ଷ ପରି ଏହି ସ୍ଥାନ ଆଜି ଜନଗହଳିପୂର୍ଣ୍ଣ ହୋଇଯାଇଛି। କଟକ ସହରର ବିଭିନ୍ନ ସ୍ଥାନରୁ ସବୁ ଧର୍ମର ଲୋକ, ମହିଳାମାନେ ଛୁଟି ଆସିଛନ୍ତି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଲାଗି। ଇସଲାମ ଧର୍ମର ଭୋଲେସା ବାବାଙ୍କର ପାଖରେ ମୁସଲମାନ ଧର୍ମଗୁରୁ ପବିତ୍ର କୋରାନ ପାଠ କରିବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଏହି ପୀଠର ଏକ ମାହାତ୍ମ୍ୟ ରହିଛି ଯେ ଏହି ପୀଠରୁ କେହି ଖାଲି ହାତରେ ଫେରି ନାହାନ୍ତି। ବହୁ ଦୁଃସାଧ୍ୟ ରୋଗର ଉପଶମ ସହ ଭୂତପ୍ରେତ ଭୟ ମଧ୍ୟ ଦୂର ହୁଏ। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରାର୍ଥନା ସମାପ୍ତ ପରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଭୋଲେସା ବାବାଙ୍କ ପ୍ରସାଦ ବିତରଣ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ସାହାଯ୍ୟର ହାତ ବଢ଼ାଇବା ସହ କଟକରେ ଭାଇଚାରାର ସମ୍ପର୍କ ଅତୁଟ ରହିବା ଲାଗି ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ନମସ୍କାର, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର।
ପରିଚୟ ଆପଣଙ୍କର?
ମୋ ନାଁ ଅବୁଲ ହୁସେନ। ଦୀର୍ଘ ଏ ଭୋଲେସା ପୀର ବାବା, ଏ ବାବାଙ୍କ ନାଁ ହେଉଛି ଭୋଲେସା ପୀର ବାବା। ଏ ବାବାଙ୍କ ମଜାର ଚାନ୍ଦିନୀ ଚୌକରେ ଅଛି। ସେଠି ଗୋଟେ ଭଗବତୀ ମନ୍ଦିରର ପୁରୋହିତ ମୋର ସାଙ୍ଗ ଥିଲେ। ଦୀର୍ଘ 2003 ମସିହାର କଥା କହୁଛି। ସେ ମୋ ସାଙ୍ଗରେ ବହୁତ ସମ୍ପର୍କ ତାଙ୍କର ଥିଲା। ଦିନେ ମୋତେ କହିଲେ, ଆମ ଚାନ୍ଦିନୀ ଚୌକରେ ଭୋଲେସା ପୀର ବାବାଙ୍କ ମଜାର ଅଛି, ଆପଣ ତ କୋରାନ ପାଠ ଜାଣିଛନ୍ତି, ସେଠି ପଢ଼ିବାକୁ ଯିବେ? ବହୁତ ଖୁସି ଲାଗିଲା ମୋତେ। ମୋତେ କହିଲେ କି ମୁଁ ଆଜି ସନ୍ଧ୍ୟାର ଆରତି ଶେଷ କରିକି ଆପଣଙ୍କୁ ନେଇକି ମଜାର ଯିବି, ଆପଣ ଭିତରେ କୋରାନ ପାଠ ପଢ଼ିବେ, ମୁଁ ବାହାରେ ଛିଡ଼ା ହେବି। ମୁଁ କହିଲି ଆଜ୍ଞା। ତାଙ୍କର ମନ୍ଦିରର ସନ୍ଧ୍ୟାର ଆରତି ଶେଷ ହେଲା ଆଉ ମୋତେ ନେଇକି ଗଲେ। ମୁଁ ଯାଇକି ନମସ୍କାର ପକେଇଲି, ଗୋଟିଏ ଶବ୍ଦ ମୋ କାନକୁ ଆସିଲା। ମୁଁ କହିଲି, ବାବା, ଇଏ ପଣ୍ଡିତଙ୍କୁ ଭାୟା ମିଡ଼ିଆ କରିକି ଇଏ ପାପି ଲୋକକୁ ଡାକିଲେ କାହିଁକି ଆପଣ? ଗୋଟେ ଶବ୍ଦ ଆସିଲା କାନକୁ, ଯେପର୍ଯ୍ୟନ୍ତ ଜୀବିତ ଥିବୁ ଲୋକଙ୍କ ସେବା କରିବୁ। ସେଇଠି ଦୀର୍ଘ 12 ବର୍ଷ ବସିଲି ଆଜ୍ଞା। ଏବେ ଜଜ୍ ମାନଙ୍କର ଗାଡ଼ି ଯିବା ଆସିବା ପାଇଁ ଟିକେ ଇଏ ଭିଡ଼ ବହୁତ ହେଉଥିଲା। ଏବେ ସେକ୍ରେଟାରୀକୁ କହିଲେ କି ତାଙ୍କୁ ବାବାଙ୍କୁ କୁହନ୍ତୁ ଏଠି ଆଉ ବସେଇବେ ନାହିଁ, ଯିବା ଆସିବାକୁ ବହୁତ ହଇରାଣ ହେଉଛି। ସେଇଠୁ ପୁଣି 12 ବର୍ଷ ପରେ ମୋତେ ପୁଣି ଆଦେଶ ମିଳିଲା, ଏଠି ଆସିବା ଦରକାର ନାହିଁ, ତୁ ଯା ଘର ପାଖରେ ଆଶ୍ରମ କରିବୁ ମୋ ନାଁରେ। ଏ ଆଶ୍ରମକୁ ମାନେ ଉର୍ଦ୍ଦୁରେ କୁହନ୍ତି ଖାନକା। ତେବେ ମୁଁ ଦୀର୍ଘ 2016 ମସିହାରୁ ଏଠି ଆସିକି ଏଇଟା ଖୋଲା ହେଲା, ଏ 10 ବର୍ଷ ହେଇଗଲା। ପ୍ରତ୍ୟେକ ବର୍ଷ ବାବାଙ୍କ ବାର୍ଷିକ ଉତ୍ସବ ଏଠି ହୁଏ। ବନ୍ଧୁ, ଏଠି ଚାନ୍ଦା ମଗାଯାଏନି। ସେ ଭକ୍ତମାନେ ଶୁଣିବେ କି କେବେ ଅଛି ବାବାଙ୍କ ବାର୍ଷିକ ଉତ୍ସବ, ଏ ସାଙ୍ଗେ ସାଙ୍ଗେ ଆଉ କିଏ ଚାଉଳ, ଡାଲି, କାଠ, ରୋଷେଇଆ ଖର୍ଚ୍ଚ ସବୁ ଆଣିକି ଦେଇ ଦିଅନ୍ତି ମୋତେ। ମୁଁ ଚାନ୍ଦା ଏଠି କେବେ ବି ହୁଏନି। ଆଉ ଆଜି ମୁଁ ବହୁତ ଭାଗ୍ୟବାନ ଯେ ଆପଣଙ୍କୁ ନିମନ୍ତ୍ରଣ ଦେଲି, ଆପଣ ଆସିଲେ ଆଉ କିଛି ଶୁଣିଲେ ମୋ ଦ୍ୱାରା। ମୁଁ ଧନ୍ୟବାଦ ବହୁତ ବହୁତ।
ଏଇ ଯୋଉ ବାବା ବୋଲି ଆପଣ କହୁଛନ୍ତି, ଯୋଉ ଶବ୍ଦ କହୁଛନ୍ତି ବାବା, ଆପଣ ଏଇ ବାବା ବୋଲି ଶବ୍ଦ କାହାକୁ କହୁଛନ୍ତି?
ଆଜ୍ଞା?
ଏଇ ଯୋଉ ବାବା ବୋଲି ଶବ୍ଦ କହୁଛନ୍ତି, ବାବାଙ୍କର ପୂଜା ଚାଲିଛି, ସେ ବାବା ବୋଲି ଆପଣ କାହାକୁ ମାନୁଛନ୍ତି, କାହାକୁ କହୁଛନ୍ତି?
ବାବା ଦେଖନ୍ତୁ, ପୁଅକୁ ବି ବାବା କୁହାଯାଏ। ମୁଁ ଆପଣଙ୍କୁ ବାବା ଟିକେ ଶୁଣନ୍ତୁ, ଏ ଗୋଟେ ଶବ୍ଦ ପବିତ୍ର ଶବ୍ଦ। ବାବା ସମସ୍ତଙ୍କୁ କହିବ ଇଏ ୟା ମାନେ ନାହିଁ ପୀର ବାବାଙ୍କୁ ଖାଲି ବାବା କୁହାଯାଏ। ଆମେ ପିଲାମାନଙ୍କୁ କ'ଣ ବାବା କୁହନ୍ତୁ? ଆମ ବାପାକୁ ବାବା କୁହନ୍ତୁ।
ଗୋଟେ ସତ୍ୟପୀର ବାବା ଅଛନ୍ତି, ଇଏ ସେଇ ପୂଜା କି?
ଯେତେ ପୀର ବାବା ଅଛନ୍ତି ସବୁ ସତ୍ୟ। କାହିଁକି 5 ଟାଇପ୍ର ନମାଜ ହୁଏ ଆମର। କେବେ ସେମାନେ ଦୁନିଆଠୁ ମତଲବ ନେଇ ତାଙ୍କୁ ଭଗବାନ ଦରକାର, ଆଲ୍ଲାହ ଦରକାର। ରାତି ଦିନ ତାରି ମାନେ ତାକୁ ହିଁ ଧ୍ୟାନ ଦେଇକି ଆଉ ନିଜ ଜୀବନକୁ ତ୍ୟାଗ ଦେଇ ଦେଉଛନ୍ତି।
କ'ଣ କ'ଣ ପାଇଛନ୍ତି ଆପଣ?
ମୁଁ ମାନେ ଆପଣଙ୍କୁ କହିପାରିବିନି।
ମୋତେ କିଛି ଦରକାର ନାହିଁ, ସବୁ ମୋ ଭକ୍ତଙ୍କ ପାଇଁ, ସେ ଭୋଲେସା ପୀର ବାବାଙ୍କ ଭକ୍ତ ପାଇଁ। ଏ ଦେଖନ୍ତୁ କ'ଣ ସାଇରୀ ଲେଖା ହେଇଛି ଏଠି। ବନ୍ଧୁ 90 ପଇସା ଓଡ଼ିଆ ବନ୍ଧୁ ବାବାଙ୍କର, 10 ପଇସାରେ ତେଲୁଗୁ 2.5 ପଇସା, ମାରୱାଡ଼ି 2.5 ପଇସା, ମୁସଲିମ 2.5 ପଇସା ଆଉ ବେଙ୍ଗଲୀ 2.5 ପଇସା। 90 ପଇସା ବନ୍ଧୁ, ହିନ୍ଦୁ ବନ୍ଧୁ ବାବାଙ୍କର। ଗୋଟେ ସାଇରୀ ଲେଖିଥିଲି ବସିକି, "मेरे देश के जैसा कोई देश नहीं है, हर धर्म में भाईचारा किसी देश में नहीं है।" ଜଣେ ଭକ୍ତ ଆସିଲେ, କହିଲେ କି ବାବା, କ'ଣ ଲେଖୁଛନ୍ତି? ମୁଁ କହିଲି, ଗୋଟେ ସାଇରୀ ନା ଅତି ସୁନ୍ଦର ହେଇଛି, ଆପଣ ମୋତେ ସେ ଲେଖାଟା ଦିଅନ୍ତୁ। ଲେଖା ନେଇକି ଯାଇକି ପୁରା ଫ୍ରେମ୍ରେ ବନେଇକି ଆଣିକି ଏଠି ଲଗେଇଦେଲେ। ଏଇସବୁ ମୋତେ ବହୁତ ପସନ୍ଦ, ଏଇସବୁ ମୁଁ ପାଏ, ଆଶୀର୍ବାଦ ପାଏ। ମୁଁ ଟଙ୍କା ପଇସା ହେନତେନ ମୋ ମତଲବ ନାହିଁ।
ଆପଣ ଆଶୀର୍ବାଦ ପାଇଛନ୍ତି, ବାଣ୍ଟିଛନ୍ତି କ'ଣ?
ଏଁ?
କ'ଣ ବାଣ୍ଟିଛନ୍ତି ଆପଣଙ୍କ ଭକ୍ତମାନଙ୍କୁ?
ଅଧିକାଂଶ ସମୟ ଏଠି ପ୍ରେତାତ୍ମା ବାହାରନ୍ତି ଆଜ୍ଞା। ସେ ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। 10 ବର୍ଷ ଏଠି ବସିଲି, କେହି ବି ଆଦେଶ ନଥିଲା କି ସୁଟ୍ କରିକି ଭାଇରାଲ କରିବା ପାଇଁ। ହଠାତ୍ ଏଇ 15 20-25 ଦିନ ତଳେ ଜଣେ ପ୍ରେତାତ୍ମା ବାହାରୁଥିଲା, ସେଇଠି ଜଣେ ଲୋକ ଛିଡ଼ା ହେଇକି ସୁଟିଂ କରି ଭାଇରାଲ କରିଦେଇଛନ୍ତି। ତେବେ ଆପଣ ବି ଦେଖିବେ, ସାରା ଓଡ଼ିଶାକୁ, ଅଲ୍ ଓଡ଼ିଶା ସେଇଟା ଭାଇରାଲ ହେଇଛି। ଆପଣଙ୍କୁ ଯଦି ନ ପହଞ୍ଚିଥିବ, ମୁଁ ତାକୁ କହିକି ପହଞ୍ଚେଇ ଦେବି ଆପଣଙ୍କ ପାଖକୁ। ଅଧିକାଂଶ ପ୍ରେତ ଆତ୍ମା ବାହାରନ୍ତି ଆଉ ଦୁଃଖୀ, ଯେତେ ଦୁଃଖୀ ପାଇବେ ଏଇଠି।
ସମସ୍ତଙ୍କୁ ସୁଖ ଦେବାରେ ସାହାଯ୍ୟ କରିଛନ୍ତି?
କାହାକୁ?
ସୁଖ ବାଣ୍ଟିବାରେ ସମସ୍ତଙ୍କୁ।
ମୁଁ?
ଦୁଃଖୀମାନଙ୍କୁ ସୁଖ ଦେଇଛନ୍ତି।
ଇଏ କୋରାନ ପାଠ ଦ୍ୱାରା ସବୁ ହୁଏ ଆଜ୍ଞା, କୋରାନ ପାଠ ଦ୍ୱାରା। ତାବିଜ ତିଆରି ହୁଏ, କିଏ ବେକରେ ପିନ୍ଧନ୍ତି, କିଏ ହାତରେ ପିନ୍ଧନ୍ତି। ଆଉ ଏଠି ଲୋକଙ୍କର 5 ବର୍ଷ, 7 ବର୍ଷ, 10 ବର୍ଷ ଏମିତି ପିଲାପିଲି ବି ନାହିଁ ତ ଇଏ ଭୋଲେସା ପୀର ବାବାଙ୍କ ଆଶୀର୍ବାଦ ତାଙ୍କ ଗୋଡ଼ ବି ଭର୍ତ୍ତି ହେଇଛି। ମୁଁ ଏଇସବୁ ଆନନ୍ଦ ପାଏ ଆଜ୍ଞା। କେହି ଦୁଃଖୀ ସୁଖୀ ହେଇକି ଯିବ, ତା ହସ ଆସିଯିବ ତା ମୁହଁରେ, ସେଇଟା ମୋତେ ସେଇ ଜିନିଷ ମୋତେ ମୋର ଆଶୀର୍ବାଦ, ମୋର ପାଉଣା।
ଜଣେ ବାବା ହିସାବରେ ଗୋଟେ ଛୋଟିଆ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ। ଆପଣଙ୍କ କୋରାନ କହୁଛନ୍ତି, କୋରାନ ଆଉ ଆମର ଗୀତା, ହିନ୍ଦୁ ଧର୍ମର ଗୀତା ଆଉ ବାଇବେଲ ଭିତରେ ଫରକ କିଛି ଦେଖିଛନ୍ତି?
ମୁଁ ତ ବାଇବଲ କେବେ ପଢ଼ି ନାହିଁ। ଚାରିଟା ଆକାଶରୁ ଓହ୍ଲେଇଛି ବହି, ତୌରେତ, ଇଞ୍ଜିଲ, ବାଇବଲ, କୋରାନ। ସବୁଠୁ ଶ୍ରେଷ୍ଠ ହେଲା କୋରାନଟା। ମୁଁ କୋରାନ ପାଠ ପଢ଼ିଛି, ମୁଁ ବାଇବଲ ପଢ଼ିନି।
ଗୀତା ବିଷୟ ଜାଣିଛନ୍ତି?
ଏଁ?
ହିନ୍ଦୁ ଧର୍ମର ଭଗବତ ଗୀତା ବିଷୟ ଜାଣିଛନ୍ତି?
ନାଇଁ, ପଢ଼ିନି। ସବୁ ଜ୍ଞାନ ଅଛି। 90% ମୋର ପୁରା ଓଡ଼ିଆ ବନ୍ଧୁ ପିଲା ବେଳଠୁ, ଆଉ ଜାଣିବି ନାହିଁ?
କିଛି ଫରକ ପାଇନାହାନ୍ତି?
ଏଠି ତ ସବୁ ବନ୍ଧୁ ସମସ୍ତେ କହୁଛନ୍ତି ମୋର, ମୋର, ମୋର। ମୋତେ ଯଦି ପଚାରୁଛନ୍ତି, ଆଜ୍ଞା, ଏ ଘର ଦ୍ୱାର ସବୁ ଆପଣଙ୍କର? ମୁଁ କହେ, ଆଜ୍ଞା, ଏଇଟା ଭଡ଼ା ଘର, ଟେମ୍ପରେରୀ। ନା, କାହିଁକି? ପୁରା ଆପଣଙ୍କର? ମୁଁ କହିଲି, ନାଇଁ, ମୋର କବ୍ରସ୍ଥାନରେ ଘର। କାହିଁକିନା ଅଭି ହଁ କରିଦେବି, ମୋର ନିଶ୍ୱାସଟା ବନ୍ଦ ହେଇଗଲେ ଏକୁଟିଆ ନେଇକି ଯିବେ ନା ମୋ ସାଙ୍ଗରେ ନେଇକି ଯିବେ ଘର ଦ୍ୱାର ସବୁ? ମୋ କର୍ମଟା ହିଁ ସବୁଠୁ ବଡ଼।
ସୁନ୍ଦର ଉତ୍ତର। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।